ଦର୍ଶକ ବନ୍ଧୁ, ମାନବ ଜୀବନରେ ବାସ୍ତୁଶାସ୍ତ୍ରର ଅଧିକ ମହତ୍ତ୍ୱ ରହିଛି, ଯାହାର ନିର୍ମାଣ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା କରାଯାଇଥିଲା। ଶାସ୍ତ୍ର ଏତେ ବିଶାଳ ଓ ବିସ୍ତୃତ ଅଟେ, ଯାହାକୁ ପୂର୍ଣ୍ଣ ରୂପରେ ଜୀବନରେ ଆପଣେଇବା ଅସମ୍ଭବ। ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରି ଆମେ ଘରକୁ ପବିତ୍ର ରଖିପାରିବା। ବାସ୍ତୁଶାସ୍ତ୍ରର ଗୃହ ନିର୍ମାଣକୁ ଅନେକ ନିୟମ କୁହାଯାଇଛି। ଗୃହ ନିର୍ମାଣ ସମୟରେ ମୁଖ୍ୟ ଦ୍ୱାରର ଦିଶାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗୃହର ଦ୍ୱାର କେଉଁ ଦିଶାରେ ରହିଲେ ଶ୍ରେଷ୍ଠ ଫଳ ମିଳିଥାଏ, ତାହା ମଧ୍ୟ କୁହାଯାଇଛି। ଆମେ ଆପଣଙ୍କୁ କହିବୁ, ମୁଖ୍ୟ ଦ୍ୱାର ସାମ୍ନାରେ କେଉଁ କେଉଁ ଜିନିଷ ରଖିଲେ ଦାରିଦ୍ରତା ଆସିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ଅନ୍ୟ ଘରଗୁଡ଼ିକଠାରୁ ଆକାରରେ ବଡ଼ ହେବା ଉଚିତ। ମୁଖ୍ୟ ଦ୍ୱାର କେବେ ଛୋଟ ହେବା ଅନୁଚିତ। ଯଦି ଏପରି ହୁଏ, ଘରେ ଝଗଡ଼ା ଲାଗି ରହିଥାଏ। ମୁଖ୍ୟ ଦ୍ୱାରର ବଡ଼ ହେଲେ ଏହା ଶୁଭଫଳ ମିଳିଥାଏ। ବାସ୍ତୁ ଅନୁଯାୟୀ ମୁଖ୍ୟ ଦ୍ୱାର ଖୋଲିବା ସମୟରେ ଦୁଇ ହାତର ପ୍ରୟୋଗ ହେବା ଉଚିତ। ଏହା ଶୁଭ ହୋଇଥାଏ। ଏଭଳି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏରୁଣ୍ଡିବନ୍ଧ ଘର ରକ୍ଷା କରିବା ସହ ନେଗେଟିଭ୍ ଶକ୍ତିକୁ ଦୂରେଇ ରଖିଥାଏ। ଏରୁଣ୍ଡିବନ୍ଧକୁ ପୂଜା କରିବା ସହ ନିତ୍ୟ ଦୀପ ଜଳାଇଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏରୁଣ୍ଡିବନ୍ଧର ଦୁଇ ପାଖରେ ସ୍ୱସ୍ତିକ ଚିତ୍ର ଆଙ୍କିବା ଉଚିତ। ଭଗବାନ କୃଷ୍ଣ କହୁଛନ୍ତି, ଏରୁଣ୍ଡିବନ୍ଧ ନ ରହିଲେ ଗୃହକୁ ନେଗେଟିଭ୍ ଶକ୍ତିର ପ୍ରବେଶ ହୋଇଥାଏ। ମୁଖ୍ୟ ଦ୍ୱାରରେ ଫାଟ ବା କଣା ହେବା ଅନୁଚିତ। ଏହାଦ୍ୱାରା ଗୃହକୁ ନେଗେଟିଭ୍ ଶକ୍ତି ପ୍ରବେଶ କରିଥାଏ। ଏଭଳି ଘରେ ଦୁଃଖ ଦୁର୍ଭାଗ୍ୟର ବାସ ହୋଇଥାଏ। ମୁଖ୍ୟ ଦ୍ୱାରରେ ତୋରଣ ଲଗାଇଲେ ଅଶୁଭ ଶକ୍ତି ଦୂରେଇ ଯାଇଥାଏ ଓ ଦୁର୍ଘଟଣା ମଧ୍ୟ ହୁଏ ନାହିଁ। ଏହା ସହ ଶୁଭ ଚିହ୍ନ ଓ ଧାର୍ମିକ ପ୍ରତୀକ ନିଶ୍ଚୟ ଲଗାଇବା ଉଚିତ। ମୁଖ୍ୟ ଦ୍ୱାର ଆଗରେ କାନ୍ଥ, ବଡ଼ ଗଛ, ପାଣି ଟାଙ୍କି, ଖୁଣ୍ଟ ରହିଲେ ଉନ୍ନତିରେ ବାଧା ଆସିଥାଏ। ଏହାଦ୍ୱାରା ଧନଜନିତ ସମସ୍ୟା ଦେଖାଯାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଖ୍ୟ ଦ୍ୱାର ସଫାସୁତୁରା ରଖିବା ସହ ସୁନ୍ଦର ରଙ୍ଗୋଲି ଆଙ୍କିବା ଉଚିତ। କେବେ ବି ଅପରିଷ୍କାର କରିବା ଅନୁଚିତ। ମୁଖ୍ୟ ଦ୍ୱାର ଖୋଲିବା ବା ବନ୍ଦ କରିବା ସମୟରେ କର୍କଟ ସ୍ୱର ହେବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମୁଖ୍ୟ ଦ୍ୱାର କେବେ ବାହାରକୁ ଖୋଲିବା ଅନୁଚିତ। ଏହା ଅଶୁଭ ସଂକେତ ଦେଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଏ। ମୁଖ୍ୟ ଦ୍ୱାରର କବାଟ ଚନ୍ଦନ, ନିମ, ଅର୍ଜୁନ, ଅଶୋକ, ସୀସମ ଆଦି ଗଛରେ ତିଆରି ହେବା ଉଚିତ। ଜାଳିଥିବା କାଠରେ କବାଟ ବନାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ବାସ୍ତୁ ଟିପ୍ସ ଗୁଡ଼ିକ ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ବାସ୍ତୁ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।